ଉପରେ ମୋର ଅଛି ଏଇଠି।
बस पूरा घूम के।
पूरा ऐसे घूम के आए क्या?
अब एग्जिट।
अच्छा।
ବର୍ତ୍ତମାନ ମୁଁ ହୋଟେଲରେ ଅଛି ଏଠି। ଆଉ ମୁଁ ଆଜି ରାତିରେ ବି ଚେନ୍ନାଇ ପୁଣି ରିଟର୍ଣ୍ଣ ପଳେଇବି। ତ ଭାବୁଥିଲି ଆଜି କିଛି କାନପୁରରେ କିଛି ଜାଗା ଟିକେ ବୁଲାବୁଲି କରିବା ପାଇଁ। ଆକ୍ଚୁଆଲି ତିନିଥର ଆସିଲିଣି, ଟିକେ ବୁଲାବୁଲି ବି କରିପାରୁନଥିଲି। ତ ଆଜି ମୋତେ ଲାଗୁଛି ଟିକେ ଟାଇମ୍ ମିଳିଛି, ତ ବୁଲାବୁଲି କରିକି ଦେଖିବା କ'ଣ ହେଉଛି, ବ୍ଲଗ୍ ଟିକେ ବନେଇବା। ଆଉ କହୁଛନ୍ତି ଏଠି କାନପୁର ଜୁଟା ବହୁତ ଫେମସ୍ ଜୁ ବୋଲି। ବର୍ତ୍ତମାନ ଯେଉଁଠି ରହୁଛି ସେଠି ପାଖାପାଖି 15 କିଲୋମିଟର ହେବ। ତ ଆଉ ଗୋଟେ ଅଛି, ଗୋଟେ ସାଙ୍ଗ ପିଲା ଗୋଟେ ଅଛି ଏଠି। ସେ ମୋତେ କହିଲା, ହଁ ପ୍ରଶାନ୍ତ ଭାଇ, ମୁଁ ତୁମକୁ ନେଇଯିବି ବୁଲିବା ପାଇଁ। ତ ତାକୁ ମୁଁ କହିଥିଲି, ବର୍ତ୍ତମାନ ମୋର ଚେକ୍ ଆଉଟ୍ କରିବି, ହୋଟେଲ ଚେକ୍ ଆଉଟ୍ କରିବି। ଚେକ୍ ଆଉଟ୍ କରିକି ତାଙ୍କ ସାଥିରେ ଯିବି, ଯାଇକି ଟିକେ ବୁଲାବୁଲି କରିକି 4ଟା କେତେରେ ଅଛି ଟ୍ରେନ୍, ଏଠୁ ପଳେଇବି ଦିଲ୍ଲୀ। ତାପରେ ଦିଲ୍ଲୀରୁ ରାତିରେ ପଳେଇବାର ଅଛି ଚେନ୍ନାଇ। ତ ଦେଖିପାରୁଥିବେ, ମୋ ବ୍ୟାଗ୍ ପ୍ୟାକ୍ ବି ହେଇସାରିଲାଣି, ବ୍ୟାଗ୍ ପ୍ୟାକ୍ ହେଇକି ରହିଛି। ବର୍ତ୍ତମାନ ଯାଉ ଚେକ୍ ଆଉଟ୍ କରୁଛି, ଦେଖିବା ସେ ତ ରିସେପସନ୍ରେ ଆସି ସାରିଥିବ ବୋଧେ। ଟାଇମ୍ ହେଲାଣି ସକାଳ 9ଟା। ଦେଖିବା ଚାଲନ୍ତୁ।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁଣୁ କାନପୁର ଜୁରେ। ଏଇ ତା ଭିତର ପାର୍କିଂ ଏରିଆରେ। ଏବେ ଆସିକି ପହଞ୍ଚିଗଲି କାନପୁର ଜୁରେ। ବର୍ତ୍ତମାନ ଏଠି ଟିକେଟ୍ କାଉଣ୍ଟରରୁ ଟିକେଟ୍ ନେବାର ଅଛି। Ticket counter. ତ ଫ୍ରେଣ୍ଡସ୍, ଆମେ ଦୁଇ ଜଣ ଆସିଥିଲୁ। ଆଉ ମହମ୍ମଦ ଫୈଜ ବୋଲି ଗୋଟେ ସାଙ୍ଗ ପିଲା ଅଛି ଏଠି। ତ 140 ଟଙ୍କା କହିଲା ଆମର ଟିକେଟ୍ ଦୁଇ ଜଣଙ୍କର। ତ ଇଏ ହେଉଛି ଏଣ୍ଟ୍ରି ପଏଣ୍ଟ, ଇଏ ହେଉଛି ଏଣ୍ଟ୍ରି ପଏଣ୍ଟ। ଯେଉଁ OEFରେ ଯେଉଁ ଲାଗିଛି, ଆମର ୟୁନିଟ୍ ଲାଗିଛି, ଯେଉଁଟାକି ଅର୍ଡ଼ିନାନ୍ସ ଇକ୍ୱିପମେଣ୍ଟ ଫ୍ୟାକ୍ଟ୍ରି, ତ ସେଠି ୱାର୍କ କରୁଛନ୍ତି। ତ ଆଜି ଟାଇମ୍ ଥିଲା ବୋଲି ୟାଙ୍କୁ ଧରିକି ମୁଁ ନେଇକି ଆସିଲି ଯିବା ପାଇଁ। ଚାଲ ବୁଲିକି ଟିକେ ଆସିବା। ଜୁ କୁହନ୍ତି ଫେମସ୍ ଏଠି ବୋଲି, ବହୁତ ବଡ଼ ଜୁ, ଏସିଆର ସେକେଣ୍ଡ ବିଗେଷ୍ଟ ଜୁ ବୋଲି କୁହନ୍ତି। ଇଏ ଭିତର ଏଣ୍ଟ୍ରି। ବହୁତ ସନ୍ନାଟା ଲାଗୁଛି ଏଠି, ସରି, ବହୁତ ସନ୍ନାଟା ଲାଗୁଛି। ଇଏ ଅଛନ୍ତି ମହମ୍ମଦ ଫୈଜ ବୋଲି। ଇଏ ହେଉଛି ଭିତରର ନଜାରା, ବହୁତ ହି ସୁନ୍ଦର ଲାଗୁଛି ଭିତରେ, ଦେଖିପାରୁଥିବେ। ତ ଏଠି କ୍ରୋକୋଡାଇଲ୍, କୁମ୍ଭୀର ଅଛନ୍ତି।
क्रोकोडाइल।
ये बना दिया गया, पहले जाली लगी थी, ये ऊपर जीना बनाया गया नया।
ଏଠି କ୍ରୋକୋଡାଇଲ୍ ଶୋଇଛନ୍ତି, କୁମ୍ଭୀର।
ये मगरमच्छ हम पिछली बार तब भी जब बस ये ये हमारा देख रहे पाई नीचे पीछे।
ଆଉ ସେଠି ବି ଦୁଇଟା ଅଛନ୍ତି। ଏଠି କିଛି ଚିଡ଼ିଆ ଅଛନ୍ତି। ତ ଆକ୍ଚୁଆଲି ନେମ୍ ପ୍ଲେଟ୍ ତ ଦିଆଯାଇନି ଏଠି। ଜୁ ପୁରା ଅଛି, ସନ୍ନାଟା ଅଛି। କ'ଣ ପାଇଁ ନା ବର୍ତ୍ତମାନ ଟାଇମ୍ ହେଇନି, ୟାଙ୍କର 12ଟା ପରେ ହିଁ ସବୁ ଆସିବେ ଜୁକୁ। ଆଚ୍ଛା, ଏଠି ହଁ ମଙ୍କି ଅଛନ୍ତି।
हाँ गुरु, सब बढ़िया।
ଏ ଦେଖ। ଇଏ ଗୋଟେ ଅଛି ଏଠି। ନିଅ, ପକଡ଼ ପକଡ଼।
जा।
ଏଠି ଅଛି ଗୋରା ବାଇସନ୍।
ପିକକ୍ ବି ଅଛନ୍ତି, ଯେଉଁଠି ସାଉଣ୍ଡ ଆସୁଛି, କେଉଁଠି ବସିଛନ୍ତି ଏମାନେ। ଚେନ୍ନାଇ ଯେଉଁଭଳି ଟିକେ କ୍ରାଉଡ଼ କମ୍ ଅଛି, ତ ଏଠି କହିବାକୁ ଗଲେ ଆମେ ଦୁଇ ଜଣ ଅଛୁ। ଏଠି ଆମେ ଦୁଇ ଜଣ ଅଛୁ। ତ ଏବେ କିଛି ଲୋକ ଆସୁଛନ୍ତି, ଅଳ୍ପ ଅଳ୍ପ କିଛି ଲୋକ ଆସୁଛନ୍ତି। ଏଠି ସାରସ ପକ୍ଷୀ ଅଛି।
एक नंबर कायदे से बना लो।
ଉପରେ ଅଛି ମୋର, ବହୁତ ହି ସୁନ୍ଦର ଲାଗୁଛି ଏଠି।
आओ करो, आओ करो, इधर ही वो घूमने वाला है।
देखो।
अभी नहीं घूमा, अभी इसकी नीचे की बना लो।
अभी वो घूमेगा नहीं।
घूमा घूमा।
घूम गया।
रुकना आधा। हाँ, करो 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 करो। आ गया।
नहीं घूमा। नहीं घूमा है।
आधा आ गया। थोड़ा सा इधर हो जाए मेरी जान।
वो जल्दी वो घूमेंगे नहीं, वो ऐसे ही करेंगे, या हवा में हिल रहा है। ଏଠି ଅଛି ସାରସ, ସାରସ।
सर आ गया, सर आ गया, सर।
नहीं घुमा।
घूम गया फिर वो इधर को आया था। ले हाँ, लो लो लो, बनाओ बनाओ, ले।
आ रहा है।
चला गया।
कहाँ गया?
उधर चला गया। आया आया।
ଏଠି ଅଛି ସାରସ। ଏଠି ସାରସ ଅଛି। ତ ଏଠି ବତକ ଆଉ କିଛି କିଛି ଅଛି ଏଠି। ଦେଖିବା ଏହାର ଏଣ୍ଟ୍ରି ପଏଣ୍ଟ। अच्छा, मोर भी इधर भी है ना? ଏଠି ଅଛି ମୟୂର ଅଛି।
नाचे मोर तक थैया थैया।
ଏପଟେ ସାରସ ଅଛି, ଆଉ କିଛି ଅଛନ୍ତି ବତକ। ମସ୍ତ ଭଲ ବନା ହେଇଛି ଏଠି। ଏଠି ବି ଦିଟା ମୟୂର ଅଛନ୍ତି। ଏଠି ଦିଟା ଅଛି, ଗୋଟେ ସେଠି ଉପରେ ବସିଥିଲା, ଦେଖନ୍ତୁ ସାଇଜ ଅଛି। ଏଠି କିଛି ବତକ ଏସବୁ ଭଲ ବନା ହେଇଛନ୍ତି ୟା ଭିତରେ ଆସିକି। ତ ଆମେ ଦି ଜଣ ଅଛୁ ୟା ଭିତରେ, ଆଉ କେହି ନାହାନ୍ତି, ଦେଖିପାରୁଥିବେ। ଏଠି କିଛି ବତକ। इधर से जाके ऐसे निकल जाएगा क्या? इधर से ऐसे निकल जाएगा?
नहीं, हाँ।
ଏଠି ବି ଗୋଟେ ଅଛି। ଏଠି ଦେଖିପାରୁଥିବେ। ବହୁତ ହି ସୁନ୍ଦର ଲାଗୁଛି। ଏଠି ଗୋଟେ ବସିଛି, ଏ ଗୋଟେ ବସିଛି, ଜଷ୍ଟ ମୋ ସାମ୍ନାରେ ଏଇଠି ଅଛି। ୱାଓ, ଏ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି।
कुछ नहीं करते हैं। ये सबको क्या बोलते हैं? बगुला है ना ये सब?
हाँ, सब अलग अलग है।
अलग अलग, अलग अलग ଟାଇପ୍ରେ ବଗ ଅଛନ୍ତି ଏଠି, ବତକ।
ये देखो, ऊपर बैठा है।
ଏ ସବୁ ମିକ୍ସିଂ ଅଛନ୍ତି।
ऊपर देखो।
ମିକ୍ସିଂ ଅଛନ୍ତି, ସବୁ ଯାକ ମିକ୍ସିଂ ହେଇକି, ମୟୂର ପର୍ଯ୍ୟନ୍ତ ଏଠି ସବୁ ମିକ୍ସିଂ ହେଇକି ଅଛନ୍ତି।
देख के टोटो ना मार दे।
ଦେଖ, ମୋତେ କାମୁଡ଼ିବା ପାଇଁ ବାହାରୁଛନ୍ତି ଏଗୁଡ଼ା ସବୁ। ମୋତେ ଏଗୁଡ଼ା ସବୁ କାମୁଡ଼ିବା ପାଇଁ ବାହାରୁଛନ୍ତି। ସେଠି ଦୁଇଟା ବସିଛନ୍ତି ଯେଉଁ ଉପରେ, ତାଙ୍କୁ ମୁଁ ଟଚ୍ କରିକି ଆସିଲି, ସେମାନେ କିଛି କହିଲେନି। ସରି, ସେ ଯେଉଁ ଦୁଇଟା ବସିଛନ୍ତି ସେମାନଙ୍କୁ ଟଚ୍ କରିକି ଆସିଲି, ସେମାନେ ମୋତେ କିଛି କଲେନି। ଏଇ ପାଖକୁ ଗଲାବେଳକୁ ସେମାନେ କାମୁଡ଼ିବାକୁ ଗୋଡ଼ଉଛନ୍ତି। ଛୋଟିଆଟା ମୋ କ୍ୟାମେରା ଦେଖିକି ମୋ ଏପଟକୁ ପଳେଇ ଆସୁଛି। ମିଲିଟାରୀ ମକାଉ। ଇଏ ସବୁ ଠିକ୍ ଅଛି। ଛୋଟ ଛୋଟ ବକ୍ସ ବନେଇ ଦେଇଛନ୍ତି, ତା ଭିତରେ ପ୍ୟାରଟ୍ସ ଗୁଡ଼ାକ ରହିବା ପାଇଁ। ତାପରେ ଏ ଦେଖନ୍ତୁ, ଏଠି ଗୋଟେ ନୂଆ କ'ଣ ଲଗେଇଛନ୍ତି ଗରମ ପାଇଁ। ଏ ଯେଉଁଟା ଲଗାଉଛନ୍ତି ନା, ଏଗୁଡ଼ାକ ସବୁ ଗରମ ପାଇଁ। ୟା ଦେହରେ ୱାଟର ପାଇପ୍ ଲାଇନ୍ ଫିକ୍ସ କରୁଛନ୍ତି, ଯେଉଁଥିରେ କି ଅଧିକ ହିଟ୍ ୱେଭ୍ ଆସିଲେ, ହିଟ୍ ୱେଭ୍ ଅଧିକ ହେଲେ ତାପରେ ଇଏ ମାନେ କ'ଣ କରିବେ, ପାଣି ସ୍ପ୍ରେ କରିବେ। ତ ଯାହା ବି ହାୱା ଚାଲିବ, ସେଥିରେ କୁଲରର କାମ ଇଏ କରିବ। ତ ଟୋଟାଲ୍ ୟାଙ୍କୁ ଦେଖ, ଚିଡ଼ିଆମାନଙ୍କ, ପକ୍ଷୀମାନଙ୍କର ଯେତିକି ଟୋଟାଲ୍ ଏମାନେ ବନେଇ ଦେଇଛନ୍ତି। ଟୋଟାଲ୍ କଭର୍ କରିଦେଇଛନ୍ତି ଫୋର୍ ସାଇଡ଼୍। ବର୍ତ୍ତମାନ ଏତେ ଗରମ ବି ନାହିଁ ଏଠି, ଚେନ୍ନାଇ ଠାରୁ ତ କମ୍ ଅଛି। क्या मोर है क्या? क्या है?
नहीं, छोटा सा है।
मोर है ना?
नहीं।
नहीं, कौन सा ये है ये?
नाम नहीं लिखे हैं।
नाम लिखेगा तो मालूम पड़ता, नाम लिखे नहीं है। ଛୋଟ ଛୋଟ ଚଢ଼େଇ ମାନଙ୍କୁ ରଖାଯାଇଛି, କିଛି ନେମ୍ ପ୍ଲେଟ୍ ଏଥିରେ ନାହିଁ। ଓ, आ जाओ, आ जाओ। हेलो, काट लो, काट लो, काट लो। ଏ ଦେଖ, କ୍ୟାମେରା ଦେଖିକି କାମୁଡ଼ିବାକୁ ଆସୁଛି। ଆଜ आ जाओ।
नाम अभी लगेंगे, देखिए दो लगे हुए हैं ऐसे।
ହଁ, ଓ ଦେଖ, ଆସୁଥିଲା ସେ ଭାଲୁଟା, ସେଇଠି ବୁଲୁଛି, ଦେଖିପାରୁଥିବେ, ଘର ପାଖରେ ବୁଲୁଛି। ଏଇଠି ଗୋଟେ ଭାଲୁ ବୁଲୁଛି, ଦେଖିପାରୁଥିବେ ସେଇଠି। ଆଉ ଗରମ ହେଉଛି ବୋଲି ସେ ବାହାରକୁ ଆସୁନାହିଁ, ବଟ୍ ସେଇଠି ସେ ରନିଂ କରୁଛି। ଏଇଠି ଜୁ ଭିତରେ ଷ୍ଟଲ୍ ଲାଗିଛି, ଜୁ ଫୁଡ୍ କୋର୍ଟ। ବର୍ତ୍ତମାନ ଆମକୁ ବି ଶୋଷ ଲାଗିଲାଣି, ଆମେ ବି ପାଣି ପିଇବୁ ୟା ତ ଜୁସ୍, କୋଲ୍ଡ ଡ୍ରିଙ୍କସ୍ କିଛି। ଇଏ ଏବେ ଟାଇଗର ଅଛି ଏଠି। ଏଠି ଟାଇଗର ଅଛି।
देखो, ठंडा क्यों है? सिर्फ वो उधर चल रहा है। इधर पास से दिखेगा क्या?
ଏଠି ଟାଇଗର ଅଛି ଆଉ ବହୁତ ଦୂରରେ ଅଛି, ମୁଁ ଜୁମ୍ କରିକି ତାକୁ ଦେଖୁଛି।
यार एखन देख रहे यार, 2.5 करोड़ रुपए का हिरन, मात्र और मात्र 2.5 करोड़ का।
ବହୁତ ପାଖରୁ ଦେଖା, ପାଖରେ ଅଛି। ତ ସେପଟରେ ଫେସ୍ ତାକୁ କିଛି କହୁଛି, ତାକୁ ସେପଟେ ବୁଲି ବୁଲିକି ଅନଉଛି। फैज, तुमको ही देख रहा है वो बार बार आके, आवाज दे, आवाज सुन रहा है वो।
चलेगा।
ଏଠି ଠିଆ ହେଇକି ସିଏ ତାକୁ ଡାକୁଛି, ସେ ଏଇଠି ଅଛି, ଏ କପଡ଼ା ସେପଟେ ଅଛି। बहुत नज़दीक से है ना?
हाँ, यहाँ से देखिएगा अभी।
हाँ, आ रहा है ना, वो होल पे दिख रहा है, वो देखो। ସେ ଛୋଟ ହୋଲ୍ ଅଛି, ସେଇ ହୋଲ୍ ଭିତରେ ତାକୁ ଅନଉଛି ଆସିକି। ଆଜ୍ଞା, ଆଜ୍ଞା, ଆଜ୍ଞା।
साले वहीं मारेंगे, देख देख के भाग रहा, भाग।
ଚଲୋ। କିଛି ଇନଷ୍ଟ୍ରକ୍ସନ୍ ଅଛି ଏ ବେଙ୍ଗଲ ଟାଇଗର ବିଷୟରେ। ସେପଟେ ଗୋଟେ ଅଛି, ଏପଟେ ବି ଗୋଟେ ଅଛି। ବେଙ୍ଗଲ ଟାଇଗର ଶୋଇଛି। ଏଇଠି ଗୋଟେ ବେଙ୍ଗଲ ଟାଇଗର, ଏପଟେ ଗୋଟେ ଅଛି, ସେପଟରେ ଦୁଇଟା ଅଛନ୍ତି। ଠିକ୍ ସେ ଦେଖା ହଉନି ଏଠୁ, ବହୁତ ଦୂରରେ ଶୋଇଛି ସେ। ହଁ, ଏଠି ଗୋଟେ ବେଙ୍ଗଲ ଟାଇଗର ଗୋଟେ ଶୋଇଛି। ଏଠି ଦୁଇଟା ବେଙ୍ଗଲ ଟାଇଗର ଅଛନ୍ତି, ଦୁଇଟା ହ୍ୱାଇଟ୍ ଟାଇଗର ଅଛନ୍ତି ଏଠି, ହ୍ୱାଇଟ୍ ବେଙ୍ଗଲ ଟାଇଗର ଅଛନ୍ତି। बाकी इधर कहाँ है? नहीं है।
वो उधर से।
हाँ।
उधर से, उधर से।
ତେନ୍ଦୁଆ ଅଛି, ତେନ୍ଦୁଆ ଅଛି ଚାରିଟା।
पानी पियोगे?
ଚାରିଟା ଶୋଇଛି ଏଠି। ଗୋଟେ, ଦୁଇଟା, ତିନିଟା, ଆଉ ଗୋଟେ ଏଇଠି ବୁଲୁଛି।
पानी पियो? ये डालोगे क्या? लो, तुम कैमरा दिखा रही हो, भाग गया। लो, कैमरा कहाँ डाली? लो।
पानी मांग रहा है यार। खोल के दो ना, खोल के दो, खोल के दो।
देख ली तो बहुत मारेगा अभी वो।
अच्छा।
पानी इतना ऊपर से गिर तो रहा है।
ତ ଫୈଜ ଏଇଠି ତାକୁ ପାଣି ଦଉଛି। ସେ ଦେଖ, ସେ ଦେଖ।
अबे फिर गुस्सा आ रहा हो।
फिर गुस्सा आ रहा है, देखो, ସେ ରାଗିକି ପୁରା ନିଆଁ ହେଇଗଲାଣି।
कैमरा बंद है तब भी उड़ा लो, ऐसे बताते तुम।
दे दे दो पानी। दे दो, दो दो। ये लो। लाल हो गया यार, गुस्सा हो गया पूरा, ପୁରା ରାଗିକି ପୁରା ନିଆଁ ହେଇଗଲାଣି ସିଏ। ବସି ଯାଇଛି ଲାଷ୍ଟକୁ ଆସିକି ଏଠି। ସିଏ ବୁଲୁ ରନିଂ କରୁଥିଲା, ରନିଂ କରୁ କରୁ ବସିଗଲା ଆସିକି। ଏଇଟା ଫୈଜର କଥା ଶୁଣୁଛି, ତାକୁ ଡାକିଲା ସେ ପଳେଇ ଆସୁଛି।
बाबू, आ जाओ, आ जाओ, आ जाओ, आओ बाबू।
ଚାଲ।
तुमसे मिलने आया है ये, ब्लॉग बनवाने आया है।
ଏଇଟା ଆମେ ଦେଖିକି ଗଲୁ, ନଥିଲା, ବଟ୍ ଏବେ ସେ ବାହାରକୁ ଆଇଲା। ଏବେ ସେ ବାହାରକୁ ଆସିଲା। ଅଛି ସେଠି ତେନ୍ଦୁଆ, ଦୁଇଟା ତିନିଟା ତେନ୍ଦୁଆ ପାଖାପାଖି ଝଗଡ଼ା ଲାଗିଗଲେ। ସେ ଫୈଜ ତାକୁ ଚିଡ଼ଉଥିଲା, ଚିଡ଼େଇବାର ତାକୁ ବହୁତ ଗୁସ୍ସା, ବହୁତ ଜୋରସେ ରାଗ ଲାଗିଲା ତାକୁ, ଯେଉଁଥିରେ ତାକୁ ଦୁଇ ଜଣ ଦୁଇ ଜଣଙ୍କ ଭିତରେ ନିଜେ ନିଜେ ଝଗଡ଼ା ଲାଗିଗଲେ। ଏଠି ଶିଆଳ, ୱାଇଲ୍ଡ ଡଗ୍, ଗ୍ରେ ଉଲ୍ଫ। ତ ଭିତରେ ଭଲ, ସେମିତି ବେଶୀ ଗରମ ନାହିଁ, କିଛି ନାହିଁ, ବଟ୍ କ'ଣ ନା ଟିକେ ସଫାସଫି ଟିକେ କମ୍ ଅଛି।
ସେଇଟା ଟିକେ ଯଦି
भेड़िया।
ଇଣ୍ଡିଆନ୍ ଉଲ୍ଫ ଆଉ ୱାଇଲ୍ଡ ଡଗ୍ ଆଉ ଗ୍ରେ ଉଲ୍ଫ ଅଛନ୍ତି ଏ ଭିତରେ। ଦୁଇଟା ଏଠି ଶୋଇଛନ୍ତି। ଦୁଇ ତିନିଟା ଷ୍ଟାଚୁ ବନା ହେଇଛି ଡାଇନୋସରରେ। ଏଠି ବି ଗୋଟେ ବନା ହେଇଛି। ଏଠି କିଛି ରିଆ ପକ୍ଷୀ ଲିଖା ହୁଆ ହେ, ସରି, ହଁ, ଏଠି କିଛି ରିଆ ପକ୍ଷୀ ଲେଖିଛନ୍ତି। ଏଠି ଗୋଟେ ଅଛି, ଏଠି ଦୁଇଟା ଅଛି। ଏଠି ଦୁଇଟା ଅଛି। ଆସିଥିଲେ ସାମ୍ବାର ତ। ଏଇଠି କିଛି ଅଛନ୍ତି ସାମ୍ବାର। ଏପଟ ଏ ସାଇଡ୍ में भी है क्या? ଏଠି ଅଛି ହଗ୍ ଡିଅର୍। କିଛି ହରିଣ ଅଛନ୍ତି ଏଠି। ବହୁତ ସାରା ହରିଣ ଅଛନ୍ତି ଏଠି, କିଛି ନୁହଁ, ବହୁତ ସାରା ହରିଣ ଅଛନ୍ତି ଏଠି। ତା ଇନଷ୍ଟ୍ରକ୍ସନ୍ ଅଛି ତ ହିନ୍ଦୀରେ କ'ଣ ପାଡ଼ା କୁହନ୍ତି, ହଗ୍ ଡିଅର୍। ଏଠି ଅଛି ଜ୍ୟାକଲ, ମାନେ ଶିଆଳ। ଦୁଇଟା ଅଛନ୍ତି ଶିଆଳ ଏଠି, ଦୁଇଟା ଶିଆଳ ଅଛନ୍ତି। ଏଠି ଲେଖା ବି ହେଇଛି ସିଆର ଜ୍ୟାକଲ। इधर क्या है?
यार।
इधर भी है क्या?
है नहीं।
आधा तो है ही। ଓ ବହୁତ ସାରା ଅଛନ୍ତି ସେଠି। ଏଠି ଲେଖା ହେଇଛି କାକଡ଼, ବାର୍କିଂ ଡିଅର। हाँ, इधर भी बहुत सारे हैं ना?
ये वही है जो पीछे देख रहे हैं।
अच्छा, वही है ना। ବହୁତ ସାରା ଅଛି ସେଠି। ଆସୁନାହାନ୍ତି। काला हिरन है क्या?
चीतल, चीतल।
ଆଚ୍ଛା, ଚିତଲ यही है।
हाँ।
ଏ ହରିଣ ଏଠି ବି ଅଛନ୍ତି, ଯାହାକୁ ଚିତଲ, ହିନ୍ଦୀରେ ଚିତଲ ଲେଖାଯାଇଛି ଏଠି। ବହୁତ ସାରା ହରିଣ ଅଛନ୍ତି ଏଠି। ବହୁତ ସାରା ଅଛନ୍ତି ଏଠି।
जूम करके बनाओ।
ठीक नहीं आ रहा है। ଏଠି ବି ଚିତଲ ଏଠି କ୍ଲିୟର ଦେଖାଯାଉଛି। ବହୁତ ସାରା ଅଛନ୍ତି। ଚାଲ ଫେଜ୍। ଏଠି ଅଛନ୍ତି। ଏଠି ସବୁ ଅଛି ଜଙ୍ଗଲି ସୁଅର, ଯେଉଁଟା ବାରା ବି କୁହନ୍ତି ବୋଧେ। ଏଇଟା ବାରା ଗୁଡ଼ାକ ବୋଧେ। ହଁ, ଇଏ ବାରା, ଜଙ୍ଗଲି ସୁଅର जो କୁହନ୍ତି। बिश्नोई का जो होता है ना उनका।
ଏ ହେଉଛି କଳା ହିରଣ, କଳା ହରିଣ, ଯେଉଁଟାକି ସଲମାନ ଖାଁର ବି କେସ୍ରେ, ସଲମାନ ଖାଁ କେସ୍ରେ ଯେଉଁ ଏଇ ପ୍ରୋବ୍ଲେମ୍ ଯେଉଁ ହେଇଛି ସଲମାନ ଖାଁରେ, ଯେଉଁ କାଲା ହିରଣ ଯେଉଁ କେସ୍ଟା ନ୍ୟୁଜ୍ ଚାଲେ, ସେଇଭଳିଆ ସବୁ ଏଇ ହିରଣ ଗୁଡ଼ାକ।
सलमान खान बन जाएगा। सलमान खान को भेजे।
ଏଇଠି ବି ଲେଖାଯାଇଛି କାଲା ହିରଣ। ଏଇଠି ଲେଖାଯାଇଛି କାଲା ହିରଣ। ଏଇଠି ସବୁ ଅଛନ୍ତି। ଏଇଟା ଅଛି ଫିସ୍ ହାଉସ୍, ମାଛ ଘର। कैसा है? उधर से ऊपर से है क्या? नीचे से नहीं है? अच्छा, नीचे से ऐसे निकल जाएंगे, ऊपर से जाके नीचे जाना है। ये फिश हाउस।
आप देखना नहीं क्या भैया?
अब आए।
अब आए, आप सामने बैठे इसलिए मैं बोल रहा हूँ। कैमरा चल रहा है, आप बैठे हुए कब से। आप ये नहीं तो आप बाहर जाकर बैठ सकते हैं।
ଏଠି ବି ଛୋଟ ଛୋଟ ମାଛ ସବୁ। बहुत सारे डब्बा खाली है, मछली नहीं है। थोड़ा सा म्यूजिक ऐड करना पड़ेगा इसमें। छोटा छोटा है सब, बड़ा मछली नहीं, बहुत छोटा है।
नीचे है।
अच्छा, यही है। ଏ ଲୋକ ଏ ମାଛମାନଙ୍କର LIC insurance କରିକି ରଖିଛି। ତ ହେଇନି। ୱାଓ। ଏଇଠି ଅଛି ବଡ଼ ମାଛ କିଛି, ଛୋଟ ଛୋଟ, ଟିକେ ବଡ଼ ସାଇଜ୍ ମାଛ ଅଛି ଏଠି। ଏଠି ତ ଗୋଟାଏ ମାଛ ଅଛି। ନା, ସବୁ ମାଛଙ୍କର କିନ୍ତୁ LIC ତାର ଇନ୍ସୁରାନ୍ସ କରି ରଖିଛି। ଏଠି ଅଛି ସାର୍କ ଅଛି, ସାର୍କ ଅଛି ଏଠି। ସାର୍କ। ଏଇ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଛୋଟ ଛୋଟ ଫିସ୍ ଗୁଡ଼ା ମସ୍ତ ଲାଗୁଛି। ଏଠି ଅଛି ଗୋଲ୍ଡେନ ଫିସ୍। ବହୁତ ହି ସୁନ୍ଦର ଲାଗୁଛି ଏଠି ଗୋଲ୍ଡେନ ଫିସ୍ ଦେଖିପାରୁଥିବେ।
ଅଲଗା ଅଲଗା ଟାଇପ୍ର ଫିସ୍ ଗୁଡ଼ାକୁ ରଖାହେଇଛି ବକ୍ସରେ। ଏବେ ଆମେ ବାହାରକୁ ଆସିଲୁ।
कौन सी बोलिए?
क्या चीज़?
इधर से घूमते हुए जाओ तब मिलेगा।
ତ ଫିସ୍ ହାଉସ୍ ଦେଖିଦେଲୁ, ଏବେ ଫିସ୍ ହାଉସ୍ରୁ ବାହାରକୁ ଆସୁଛୁ। इधर क्या है? ବାରାସିଙ୍ଗା ଡିଅର, ବାରାସିଙ୍ଗା ହରିଣ। ବାରାସିଙ୍ଗା ହରିଣ ଅଛି ଏଠି। ଲାଗୁଛି ଯେମିତି ତାଙ୍କ ଶିଙ୍ଗରେ କିଛି ପ୍ଲାଷ୍ଟିକ୍ ଲାଗିଲା ଭଳି। ଏଠି ବି ଅଛି କଳା ହିରଣ। ବହୁତ ସାରା ହରିଣ ଅଛନ୍ତି, କଳା ହରିଣ। ଏଇଠି ଲେଖାଯାଇଛି କଳା ହିରଣ ବୋଲି। ଫାଇନାଲି ଆସି ପହଞ୍ଚିଗଲୁ ସାପ ଘର। ତ ବହୁତ ଟାଇପ୍ର ସାପ ଅଛନ୍ତି। ଏଠି ହିପୋ ଅଛି। ଫେଜ୍ ହିପୋ है इधर। ଏଇଠି ଅଛି ହିପୋ। ମୁଁ ଚେନ୍ନାଇରେ ତ ଦେଖିଥିଲା ବେଳେ ସେଟା ବହୁତ ଭିଡ଼ ଥିଲା, ଦୁଇଟା ତିନିଟା ପାଣିରେ ବୁଡ଼ିକି ଥିଲା। ଏଇଠି ଗୋଟେ ଅଛି। ଏଇଠି ଅଛି, ଗୋଟିଏ ଅଛି ଏଠି ହିପୋ। ଏଇଠି ଲେଖାଯାଇଛି ଦରିଆଇ ଘୋଡ଼ା ମାନେ ହିପୋ। ସେଠି ଗୋଟେ ଅଛି ହିପୋ, ଏଇଠି ବି ଗୋଟେ, ଦୁଇଟା ଅଛନ୍ତି ଏଠି ହିପୋ।
इधर है दो दो ठो इधर है। ଏଇଠି ଅଛି ହିପୋ। ତ ଚେନ୍ନାଇରେ ଥିଲା ଦେଖିଲା ବେଳେ ମୁଁ ସେ ପାଣି ଭିତରେ ଥିଲେ, ବଟ୍ ଏଠି ବାହାରେ ଅଛନ୍ତି, ତ କ୍ଲିଅରଲି ଦେଖାଯାଉଛି। ଏଠି ତିନିଟା ହିପୋ ଅଛନ୍ତି, ତିନି ରଖ। ଏଠି ବି କୁମ୍ଭୀର ଅଛି। ଟୋଟାଲ ସରି, ଏଠି କଛିମ ଗୁଡ଼ାକ ଅଛନ୍ତି, ଦେଖାଯାଉନାହାନ୍ତି, ସବୁ ପାଣି ଭିତରେ ଅଛନ୍ତି। ये है।
चल बाहर।
ये है, छोटा छोटा है सब, बड़ा छोटा सब है। बड़ा है ये, देखो पानी से बाहर निकाल रहा है ये।
कछुआ का।
कछुआ है, देखो सब है ना, तैर रहे हैं।
हाँ।
ମଣିଷର ଫାଷ୍ଟ ପ୍ରଜାତି ଏଇଠି ବସୁଛନ୍ତି। ଏମାନଙ୍କୁ ଖୋଲା ଛଡ଼ା ହେଇଛି ବୁଲିବା ପାଇଁ। ଏଇ ଚାଲିଛି। ବର୍ତ୍ତମାନ ଯାଉଛି ଦେଖିବା ପାଇଁ। ये जेब्रा है, उस साइड से आके देखना पड़ेगा ना, इधर से आके।
हाँ।
ଅଛି ସିଂହ ଅଛି, ଲାୟନ।
देखे
अच्छा,
बब्बर शेर।
सो रहा था बड़ा।
दिख रहा है,
बस हुआ था देखे
सो रहा।
वाह, जो पेड़ के लिए जो पीला पीला दिखाता। हाँ।
सही से दिख नहीं रहा है,
सो रहा है ना।
कैमरा में नहीं आ रहा है।
हाँ।
वो देखो बब्बर शेर।
मैं भी जाग गया।
ଓ ସେଠି ଗଛ ମୂଳେ ଶୋଇଛି।
चिड़िया। ये बोला था कोमलिया का कसम का भाई चिड़िया।
ତ ସିଂହ ଦେଖିବାକୁ ଆସିଥିଲୁ, ସିଂହ ଗୋଟେ ବି ମାନେ ଅଛି, ଗୋଟେ ଅଛି, ହେଲେ ସେ ସିଂହ ଯିଏ ଶୋଇ ସେଠି ଯେଉଁ ଦୂରରେ ଟିକେ ଲଙ୍ଗରେ ଅଛି, ସେଥିପାଇଁ ଦେଖାଯାଉ ନାହିଁ ଠିକ୍ସେ। ତ ଗରମ ବି ବହୁତ ଲାଗୁଛି ଏଠି। ତ ଫେଜ୍ର ମୋର ଏଠି ଟିକେ ବସିଗଲୁ, ରେଷ୍ଟ କଲୁ। ରେଷ୍ଟ କରିକି ତାପରେ ପୁଣି ଏଠୁ ଯିବୁ, ଟିକେ ଆଗରେ ଅଛି ଜେବ୍ରା, ତାକୁ ଦେଖିବୁ। ଦେଖି ସାରିକି ତାପରେ ଆମେ ରୁମ୍କୁ ପଳେଇବୁ। ତାପରେ ମୋର ବି ଅଛି ରାତିରେ ବି ଫ୍ଲାଇଟ୍ ଅଛି, ମୋତେ ଦିଲ୍ଲୀ ପହଞ୍ଚିବାର ଅଛି 10ଟା ସୁଦ୍ଧା। ଆଉ ମୁଁ ବି ବାହାରିଗଲିଣି, ପାଖାପାଖି 1:30 2ଟା ବାଜିଲାଣି ଟାଇମ୍। ମୁଁ ଏଠୁ ବାହାରି ଯିବି, ଅଧଘଣ୍ଟେ ଲାଗିବ। ତାପରେ ଟିଫିନ୍ କରିକି ମୁଁ 4:30ରେ ଟ୍ରେନ୍ ଅଛି ଦିଲ୍ଲୀ ପାଇଁ, ପୁଣି ଦିଲ୍ଲୀରୁ ରାତି 2ଟାରେ ଫ୍ଲାଇଟ୍ ଅଛି ଚେନ୍ନାଇ ପାଇଁ। ଚାଲନ୍ତୁ ଦେଖିବା ଆଉ ଟିକେ କ'ଣ ଅଛି, ଦେଖିଦେଇକି ଆମେ ଯିବା।
वो सो रहा है।
ना, वही है, वो ये जूम कर रहा है उधर।
बहुत गहरी नींद में सो रहा है।
ଦେଖିପାରୁଥିବେ ଏଇଠି ଅଛି।
जाके जगा देगा।
ଏଇଠି ଶୋଇଛି। ସେପଟେ ଶୋଇଥିଲା, ସେ ହ୍ୱାଇଟ୍ ପାଖରେ ଶୋଇଥିଲା ଯେ ଦେଖାଯାଉନଥିଲା ଠିକ୍ ସେ। ତ ଲକିଲି ଆମକୁ ୱେଟ୍ କରିଥିଲା ବୋଧେ ସିଏ ଆମ ଆସିବା ପାଇଁ, ତ ସେଇଥିପାଇଁ ସେ ଏପଟେ ଆସିକି ଗଛ ମୂଳେ ବସିଛି। ଯାହା ହଉ, ଲାଷ୍ଟରେ ଏକୁ ବି ଦେଖାହେଲା। ବାସ୍ ଚିତାଟା ଖାଲି ମିଳୁନାହିଁ, କେଉଁଠି ଅଛି କି ନାହାନ୍ତି ସେଠି। ସବୁ ଯାକ ତେନ୍ଦୁଆ ଲେପର୍ଡ ଗୁଡ଼ା ଥିଲେ। ଦେଖନ୍ତୁ, ଚାଲ। ଜେବ୍ରା ଅଛି ଏଠି, ଦୁଇଟା ଜେବ୍ରା ଅଛି। ଚେନ୍ନାଇରେ ତ ବିଲକୁଲ ନଥିଲେ, ବଟ୍ ଏଠି ଦୁଇଟା ଅଛନ୍ତି। ଏଠି ଦୁଇଟା ଜେବ୍ରା ଅଛନ୍ତି, ଦେଖିପାରୁଥିବେ। ଦୁଇଟା ଜେବ୍ରା ଅଛନ୍ତି ଏଠି। वाओ, कैसे आ गए हैं?
बस पूरा घूम के।
पूरा ऐसे घूम के आए क्या?
हाँ, अब एग्जिट।
ଆଚ୍ଛା। ତ ଆମେ ପୁରା ଅଲମୋଷ୍ଟ ପୁରା ବୁଲିଗଲୁ। ଆମକୁ ଲାଗିଲା 3 ଘଣ୍ଟା ପାଖାପାଖି ଲାଗିଲା ବୁଲିବା ପାଇଁ। 11ଟା 12, 11:30ରେ ଆସିଥିଲୁ ଆମେ ଭିତରକୁ। 11:30 बजे आए थे ना अंदर? 11:30 बजे ଆମେ ଆସିଥିଲୁ ଭିତରକୁ। ତ ଏବେ ହେଲାଣି ଟାଇମ୍ 2ଟା ବାଜିବାକୁ ବାହାରିଲାଣି। ଅଲମୋଷ୍ଟ ଆମେ ବୁଲି ସାରିଲୁଣି ସବୁ। ये फिर वापस अंदर जाने का है ना? ତ ଏଇଠି ଲେଖାଯାଇଛି ବାହାର ବୋଲି। ତ ଏଠି ଆସିଲା ପରେ ଫେଜ୍ ବି ମୋତେ ବହୁତ ବହୁତ ହେଲ୍ପ କରିଛି। ଆଜିକାଲି ଏଠି ନିଜ ଲୋକ ବି ସେତିକି ହେଲ୍ପ କରିବେନି, ଗୋଟେ ବାହାର ପିଲା ହେଇକି ଯେତିକି ହେଲ୍ପ କରିଛି। ମାନେ କେମିତି ରହିବି କେଉଁଠି, ତା ହୋଟେଲ ବୁଝିବା ଠାରୁ ଖାଇବା ପିଇବା ପର୍ଯ୍ୟନ୍ତ ସବୁ ବୁଝାବୁଝି କରିଦେଇଛି। ଟାଇମ୍ରେ ଆସିବ କମ୍ପାନୀ ନେଇକି ଯିବା ପାଇଁ, ଟାଇମ୍ରେ ପୁଣି ଛାଡ଼ିଦେବ ଆଣିକି ହୋଟେଲ ପାଖରେ। ତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ନିଜ ଭାଇ ଭଳିଆ ବି ମୋତେ ବି ଲାଗୁଛି, ନିଜ ଭାଇ ଭଳିଆ ସିଏ। ତ ଟିକେ ବି ଫୋନ୍ କରିଦେଲେ ଫେଜ୍ କେଉଁଠି ଅଛି କ'ଣ ଅଛି, ସଙ୍ଗେ ସଙ୍ଗେ ପଳେଇ ଆସିବ। ମୁଁ ତାକୁ କହିଲି ମୁଁ ନେକ୍ସଟ ଟାଇମ୍ ଆସେ, ଦେଖିବା ଅଲଗା ଅଲଗା ଜାଗା ବୁଲାବୁଲି କରିବା। ଏଠି ଭଲ ଭଲ ମନ୍ଦିର ପ୍ରୟାଗରାଜ ବଗେରା ପାଖରେ ଥିଲା। ବର୍ତ୍ତମାନ ବାପାଙ୍କର ଶୁଦ୍ଧି କାମ କରିଥିଲି ବୋଲି ଗୋଟେ ବର୍ଷ ମୁଁ ମନ୍ଦିର ଫନ୍ଦିର ଯିବି ଯାଇପାରିବିନି। ତ ସେଥିପାଇଁ ମୁଁ ମନ୍ଦିର ଏସବୁ ନ ଯାଇକି ଦେଖୁଛି ବାହାରେ ଯେଉଁ ଯାହା ବୁଲାବୁଲି ଯେତିକି ମିଳୁଛି, ତ ତାକୁ କଭର୍ କରୁଛି ମୁଁ। ତ ଆପଣମାନେ ଭିଡ଼ିଓଟି ଦେଖିବେ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚୟ କରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ତ ମୁଁ ଆଜି ରାତିରେ ବି ପଳେଇ ଯାଉଛି, ଚେନ୍ନାଇ ପଳେଇ ଯିବି। ଏପଟେ ଏବେ ଟାଇମ୍ ବି ହେଇଗଲାଣି, 4:30 ଟ୍ରେନ୍ ଅଛି କାନପୁରରୁ ଦିଲ୍ଲୀ, ପୁଣି ରାତି 2ଟାରେ ଅଛି ଦିଲ୍ଲୀରୁ ଚେନ୍ନାଇକି ଫ୍ଲାଇଟ୍ ଅଛି। ତ ପୁଣି ଗୋଟେ ଦେଖା ହେବ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।